ଯେଉଁମାନେ ପୋଷ୍ଟର ଫାଡ଼ିଛନ୍ତି, ତା ପଛରେ କିଏ ଅଛି? ଆଉ ସେମାନେ ଯେତେବେଳେ କହୁଛନ୍ତି କୋଶଳୀ ସେନା ବୋଲି, ଆଉ ଯେଉଁ କମେଣ୍ଟ ସବୁ ବି ଆସୁଛି, ମାନେ ମୋତେ ଲାଗୁଛି କି ଯେଉଁମାନଙ୍କଠୁ ବି ଆସୁଛି, ଜନତାମାନଙ୍କଠୁ, ସେଇଟା ମୋ ପାଇଁ ଗୋଟେ ମେଣ୍ଟାଲ ହାରାସମେଣ୍ଟ ଭଳିଆ ଲାଗୁଛି ମୋତେ। ନମସ୍କାର। ଆଉ ଯେଉଁଟା ପ୍ରଥା ସିନେମାର ଯାହା ବି ଆପଣମାନେ ଯେଉଁଟା ବି ଦେଖୁଛନ୍ତି କି, ତ ମୁଁ ପ୍ରଶାସନ ପାଖରେ ବି ମୋର ମାନେ କହିଛି, ମୋର ଯାହା ବି ପ୍ରୋବ୍ଲେମ୍ ଅଛି ସେସବୁ ଜିନିଷ ମୁଁ ତାଙ୍କ ଆଗରେ ରଖିଛି। ମୁଁ ଭାବୁଛି କି ୟାର ବହୁତ ଶୀଘ୍ର ଦିୱାଲି ପରେ ସେମାନେ ବସିକି ଗୋଟେ ଡିସ୍କସନ୍, ଗୋଟେ ରାସ୍ତା ବାହାର କରାଯିବ, ଯାହା ବି ପ୍ରୋବ୍ଲେମ୍ ରହିଛି ତା ବିଷୟରେ ଡିସ୍କସନ୍ କରାଯିବ ବୋଲି ରହିଛି। ଆଉ ମୁଁ ଚାହୁଁଛି କି ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ କାଲିର ଦିନରେ ଗୋଟେ ଭଲ ଇଣ୍ଡଷ୍ଟ୍ରି ଭାବରେ ସବୁ ଜାଗାରେ ଯେମିତି ଆଗରୁ ଆମର ହେଉଥିଲା, ସେଇଭଳିଆ ଅଲିଉଡ଼ ଇଣ୍ଡଷ୍ଟ୍ରି ହେଇଯାଉ ବୋଲି। ଆଉ ଯାହା ବି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ଯାହା ସବୁ ପ୍ରୋବ୍ଲେମ୍ ରହିଛି, ସେଇ ସବୁ ମୁଁ ଜିନିଷ ମୁଁ ଚାହୁଁଛି କି ଯେତେ ଜଲ୍ଦି ମାନେ କ୍ଲିଅର୍ ହେବ ସେତେ ଭଲ। ଆଉ ସେଇ ସବୁ ନେଇକି ମୁଁ ଡିସ୍କସନ୍ ହିଁ କରୁଛି।
ମ୍ୟାଡ଼ାମ୍, କାହା କାହାକୁ ଭେଟିଲେଣି ଆପଣ ପୁରା ଇସ୍ୟୁସ୍ ନେଇକି?
ମୁଁ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ଭେଟିଥିଲି, ତାପରେ ମୁଁ ମହିଳା କମିଶନରଙ୍କୁ ଭେଟିଥିଲି, ଚାଇଲ୍ଡ ଆଣ୍ଡ ୱିମେନ୍ ଡେଭଲପମେଣ୍ଟ ଆମର ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କୁ ଭେଟିଥିଲି, ତାପରେ 5T ସେକ୍ରେଟାରୀଙ୍କୁ ବି ମୁଁ ମାନେ ଆପ୍ଲିକେସନ୍ ଦେଇଛି। ଆଉ ଯାହା ବି ଡିସ୍କସନ୍ ହେବ ୟା ପରେ ମୁଁ
ମ୍ୟାଡ଼ାମ୍, ମହିଳା କମିଶନଙ୍କ ଭେଟିଲେ, କ'ଣ ଅସୁବିଧା ହେଲା?
ମହିଳା କମିଶନରଙ୍କ ପାଖକୁ ମୁଁ ଏଥିପାଇଁ ଯାଇଥିଲି କି ବହୁତ ସାରା ମୋତେ ଏଇ ସୋସିଆଲ ମିଡ଼ିଆରେ ବହୁତ ସାରା ମାନେ ନନ୍ ପାର୍ଲିଆମେଣ୍ଟାରୀ ଲାଙ୍ଗୁଏଜରେ ଲୋକମାନଙ୍କର ମେସେଜ୍ ଫେସେଜ୍ ଆସୁଛି। ତାପରେ ବହୁତ ଜଣ ମୋତେ ଏଇଆ କହୁଛନ୍ତି କି ଯେଉଁ ଜିନିଷ ଆମେ 20-30 ବର୍ଷ ହେଲାଣି ମାନେ କରିପାରୁନୁ, ତ ଗୋଟେ ଝିଅଟା ହେଇକି ମାନେ କେମିତି କରିକି ଇଏ ହେଇଯିବ, ମାନେ ଏଇ ଟାଇପ୍ର ଜିନିଷ।
ତ ମ୍ୟାଡ଼ାମ୍, କାହା ନାଁରେ କମ୍ପ୍ଲେନ୍ କରୁଛନ୍ତି ଆପଣ? ନିର୍ଦ୍ଦିଷ୍ଟ ଇସ୍ୟୁ କାହାକୁ ଦୋଷୀ କାହାକୁ ଦୋଷଉଛନ୍ତି?
କାହାକୁ ଦୋଷୀ ବୋଲି ମାନେ ଯେଉଁମାନେ ପୋଷ୍ଟର ଫାଡ଼ିଛନ୍ତି ତା ପଛରେ କିଏ ଅଛି? ଆଉ ସେମାନେ ଯେତେବେଳେ କହୁଛନ୍ତି କୋଶଳୀ ସେନା ବୋଲି, ଆଉ ଯେଉଁ କମେଣ୍ଟ ସବୁ ବି ଆସୁଛି, ମାନେ ମୋତେ ଲାଗୁଛି କି ଯେଉଁମାନଙ୍କଠୁ ବି ଆସୁଛି, ଜନତାମାନଙ୍କଠୁ, ସେଇଟା ମୋ ପାଇଁ ଗୋଟେ ମେଣ୍ଟାଲ ହାରାସମେଣ୍ଟ ଭଳିଆ ଲାଗୁଛି ମୋତେ। ତ ନା, ଲାଇଫ୍ ଥ୍ରେଟନିଂ ତ ଦେଉନାହାନ୍ତି, କିନ୍ତୁ ଯେହେତୁ ମୋର ଘର ଝାରସୁଗୁଡ଼ାରେ, ସେଠି ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ମାନେ କିଛିଟା ଇଏ ପହଞ୍ଚୁଛି କି ଆମେ ଆପଣଙ୍କୁ ଇଏ କରିବୁ, ସେ କରିବୁ ବୋଲି, ତ ସେଥିପାଇଁ ସେ
ତ ମ୍ୟାଡ଼ାମ୍, ଆଗକୁ ଜୁଡ଼ିସିଆରୀ ହେଲ୍ପ ନେବେ କି?
ସେଇଟା ମୁଁ ଦେଖିବି, ମାନେ ମୁଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି, ଆଉ ଯାହା ବି ଦରକାର ହେବ ସେଇ ଉପରେ ମୁଁ ଆକ୍ସନ୍ ନେବି। ହଁ, ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ଟା ଅଛି, ସେଇଥିରେ ଯେଉଁ 4-5 ଜଣ ରହିଛନ୍ତି ଆମର, ସେଇ ଜିନିଷଟା ମୋଷ୍ଟ ମାନେ ସମସ୍ତଙ୍କୁ ମାନେ ପ୍ରୋବ୍ଲେମ୍ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିବ୍ୟୁସନ୍, ତ ସେଇ ଜିନିଷର କେମିତି ଯଥାଶୀଘ୍ର ସମାଧାନ ବାହାର କରାଯିବ ସେଇ ବିଷୟରେ ମାନେ ମୁଁ ନେକ୍ସଟ ଷ୍ଟେପ୍ ରଖୁଛି, ଆଉ ଯାହା ବି ହେବ ଆପଣମାନଙ୍କୁ ଜଣାଇବି।
ଆପଣ କିଏ ଜିତୁ ଖଣ୍ଡେଲୱାଲ?
ହଁ, ମୋର ଡିଷ୍ଟ୍ରିବ୍ୟୁଟରସିପ୍ ଜିତୁ ଖଣ୍ଡେଲୱାଲ ନେଇଥିଲେ। ହଁ, ତାଙ୍କ ଥ୍ରୁରୁ ସମସ୍ୟା ମାନେ ସିଏ ମୋତେ ହଲ୍ ଲିଷ୍ଟ ରାତିରେ ଦିଅନ୍ତି ଏବଂ ସକାଳ 9ଟାରେ ଶୋ ଥାଏ, ତ ଜଣେ କେମିତି ବୁକ୍ ମାଇ ଶୋରେ ରାତି 9ଟାରେ ସେ ମାନେ ବୁକିଂ କରିବ ଆଉ ସକାଳ ଶୋ ଦେଖିବା ପାଇଁ ଯାଇପାରିବ? ତାପରେ ମୁଁ ଯେତେବେଳେ ବି କଥା ହୁଏ ତାଙ୍କ ସାଙ୍ଗରେ, ସେ ମୋତେ କୁହନ୍ତି, "ये मैं 30-40 साल एक्सपीरियंस से बोल रहा हूँ, ऐसा नहीं होता, वैसा नहीं होता।" ମୋତେ ଲାଗୁଛି କି ଯେଉଁ ବି ଆମର ହିନ୍ଦୀ ଫିଲ୍ମ ସବୁ ଅଛି, ସେମାନେ ସେଟାକୁ ସେମାନେ ପରଚେଜ୍ କରିକି ଆଣୁଛନ୍ତି, ଆଉ ଯେଉଁଟା ଆମର ଓଡ଼ିଆ ସିନେମା ଅଛି ତାକୁ ସେମାନେ ମାନେ ଫିକ୍ସড ରେଟ୍ ନେଉଛନ୍ତି। ତ ସେମାନେ ବାଧ୍ୟ ହଲ୍ରେ ହିନ୍ଦୀ ସିନେମା ଚଲେଇବା ପାଇଁ ବାଧ୍ୟ। ଓଡ଼ିଆ ସିନେମା ନ ରହିଲେ ଦର୍ଶକ ଦେଖିବେ କେମିତି? ଆଉ ମୁଁ ଚାହୁଁଛି କି ୟାର ଗୋଟେ ଜଷ୍ଟିସ୍ ମିଳୁ ବୋଲି।
ଜିତୁ ଖଣ୍ଡେଲୱାଲ କ'ଣ ଇଣ୍ଟେନ୍ସନାଲି ଆପଣଙ୍କ ସହିତ ଏମିତି କରୁଥିଲେ ଆପଣ ଭାବୁଛନ୍ତି?
ଇଣ୍ଟେନ୍ସନାଲି ନାହିଁ, ସେ ସବୁ ସିନେମା ପାଇଁ ମୋତେ ମାନେ ମୁଁ ଯେତିକି ବି ୟା ଭିତରେ ଡିସ୍କସନ୍ କଲିଣି, ପ୍ରତ୍ୟେକ ମୁଭିର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ପ୍ରୋବ୍ଲେମ୍ ରହିଛି, ପ୍ରତ୍ୟେକ ଓଡ଼ିଆ ମୁଭିର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ, ଖାଲି ମୋ ମୁଭି ନୁହେଁ। ତ ଏଇ ଜିନିଷର ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସମାଧାନର ରାସ୍ତା ବାହାର କରାଯାଉ ବୋଲି ମୁଁ ଭାବୁଛି। ମୁଁ ଚାହୁଁଛି କି ଯାହା ବି ଏବେ ଯାହା ବି ସମସ୍ୟା ହେଇଥିଲା, ଆଗକୁ ସେ ଜିନିଷର ପ୍ରୋବ୍ଲେମ୍ ଫେସ୍ କେହି ନ କରନ୍ତୁ, ଆଉ ଯେଉଁ ଜିନିଷ ମୋ ସାଙ୍ଗରେ ହେଇଛି ଆଗକୁ ସେଇ ସବୁ ଜିନିଷ ନ ହଉ, ସେଥିପାଇଁ ମୁଁ ଗୋଟେ ରାସ୍ତା ଆଗକୁ ଯାଇପାରୁନି ସେଇଟା ତ ମୁଁ କହିବିନି, ଆଗକୁ ଯିବ। ବହୁତ ସୁନ୍ଦର ଇଣ୍ଡଷ୍ଟ୍ରିଟିଏ ଆଉ ବହୁତ ସୁନ୍ଦର ସୁନ୍ଦର ସିନେମା ତିଆରି ବି ହେଉଛି, ଆଉ ୟାର ଗୋଟେ ସମାଧାନ ବାହାର କରାଯାଇକି ତାର
ପ୍ରଡ୍ୟୁସର ଆସୋସିଏସନ୍ ଆଉ ଫର୍ଦର ଆପଣଙ୍କୁ ଡାକିଛି କି ଆଉ ଥରେ ମିଟିଂ?
ନା, ପ୍ରଡ୍ୟୁସର ଆସୋସିଏସନ୍ ମୋତେ ଆଉ ଫର୍ଦର ଡିସ୍କସନ୍ ପାଇଁ ଡାକିନି। ତାଙ୍କ ସାଙ୍ଗରେ ବି ମୋର ଯାହା ସମସ୍ୟା ଥିଲା, ମୁଁ ଚାହୁଁଥିଲି କି ଯେ ଆମର ଯେଉଁ ପୋଷ୍ଟର ଫାଟୁଛନ୍ତି, ଖାଲି ତ ମୋ ପୋଷ୍ଟର ନୁହେଁ, ମୋ ସିନେମା ପରେ ଆହୁରି ବି ପୋଷ୍ଟର ଫାଟୁଛନ୍ତି, ତ ୟାର ଗୋଟେ ମାନେ ଡିଜିପିଙ୍କ ପାଖକୁ ଗୋଟେ ଲେଟର୍ ଯାଉ ଆଉ ସମସ୍ତ ଏସ୍ପିଙ୍କ ପାଖକୁ ଗୋଟେ ଲେଟର୍ ଯାଉ କି ଏଇଭଳିଆ ମାନେ ଆଉ ଏଇଭଳିଆ ଜିନିଷ ନ ହଉ କି ଏଇଟା ଗୋଟେ ଦଣ୍ଡନୀୟ ଅପରାଧ ପୋଷ୍ଟର ଚିରିବାଟା। ଆଉ ତାପରେ ଯେତିକି ବି ଆର୍ଟିଷ୍ଟ ଆସୋସିଏସନ୍ ରହିଛନ୍ତି, ଆମର ଡାଇରେକ୍ଟର ଆସୋସିଏସନ୍ ରହିଛନ୍ତି, ଟେକ୍ନିସିଆନ୍ ଆସୋସିଏସନ୍ ରହିଛନ୍ତି କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଯାହା ଯେଉଁମାନେ ବି ରହିଛନ୍ତି, ତାଙ୍କୁ ବି ଗୋଟେ ଲେଟର୍ ଯାଉ କି ଖାଲି ପୋଷ୍ଟରରେ ପ୍ରଡ୍ୟୁସର ନାଁ ନଥାଏ, ସମସ୍ତଙ୍କ ନାଁ ଥାଏ। ତ ତାଙ୍କ ସାଙ୍ଗରେ ବି ଡିସ୍କସନ୍ କରିକି ଯାହା ବି ସମସ୍ୟା ରହିଛି, ତା'ର ମୋର ଗୋଟେ ଚେଷ୍ଟା ଅଛି କି ଯାହା ବି ସମସ୍ୟା ରହିଛି ସେଇଟା ଗୋଟେ ତା'ର ସମାଧାନର ରାସ୍ତା ବାହାର କରାଯାଉ। ୟା ପାଇଁ ମୁଁ ପ୍ରଶାସନ ପାଖକୁ ବି ଯାଉଛି।
ଆପଣ ଡିଜିଙ୍କୁ ଚିଠି ଲେଖିବେ? ଡିଜିଙ୍କୁ ଚିଠି ଲେଖିବେ ଏ ନେଇ?
ଡିଜିପିଙ୍କୁ ମୁଁ ନାହିଁ, ପ୍ରଡ୍ୟୁସର ଆସୋସିଏସନରୁ ସେଇ ଚିଠିଟା ଯିବା ଦରକାର। ଆଉ ସେଇଆ ମୁଁ ଡିମାଣ୍ଡ ରଖିଛି। ଆଉ ଯାହା ବି ହଉ, ସମସ୍ତଙ୍କ ପାଇଁ ଗୋଟେ ରାସ୍ତାଟେ ବାହାରୁ, ମୋର ବାସ୍ ସେତିକି ଚେଷ୍ଟା।